ଡାକ୍ତରଖାନା ଅଛି, ହେଲେ ନାହାନ୍ତି ଡାକ୍ତର। ଅବ୍ୟବସ୍ଥା ଘେରରେ ଚାଲିଛି ଯାଜପୁର ଜିଲ୍ଲା ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଚିକିତ୍ସା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଫଳରେ ରୋଗୀ ବାଧ୍ୟ ହୋଇ ଘରୋଇ ମେଡିକାଲ ଉପରେ ନିର୍ଭର କରୁଛନ୍ତି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏବେ ଡାକ୍ତରଖାନାରେ 7 ଜଣ ଡାକ୍ତର ବଦଳରେ ଅଛନ୍ତି 2 ଜଣ। ସେହିପରି ଆବଶ୍ୟକୀୟ ସଂଖ୍ୟକ ଷ୍ଟାଫ୍ ନର୍ସ ବି ନାହାନ୍ତି। 2 ଜଣ ଫାର୍ମାସିଷ୍ଟ ବଦଳରେ ଅଛନ୍ତି ଜଣେ ଫାର୍ମାସିଷ୍ଟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କଥା ନ କହିବା ଭଲ। କେବଳ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା 8 ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଏଠାରେ ଭିତ୍ତିଭୂମିର ଅଭାବ ଥିବାରୁ ନୂତନ ଗୃହ ନିର୍ମାଣ ପାଇଁ 2023 ମସିହାରେ ଅର୍ଥ ମଞ୍ଜୁର ହୋଇ ଶୁଭ ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ ଗୃହ ନିର୍ମାଣ କାର୍ଯ୍ୟ ବି ଆରମ୍ଭ ହୋଇପାରିନାହିଁ।
ମେଡ଼ିକାଲଟି ବର୍ତ୍ତମାନ ବହୁତ ଅବହେଳିତ ଅବସ୍ଥାରେ ଅଛି। ଆପଣ ଦେଖୁଥିବେ, ନିକଟରେ ଗୋଟେ 30 ଶଯ୍ୟା ବିଶିଷ୍ଟ ଗୋଟିଏ ମେଡ଼ିକାଲ ଉଦ୍ଘାଟନ ହେଲାଣି, ଶିଳାନ୍ୟାସ ହେଲାଣି, ବର୍ଷେ ହେଲାଣି, ସେ ପର୍ଯ୍ୟନ୍ତ କାମ ହୋଇପାରୁନି। ମୁଖ୍ୟତଃ ବିଂଝାରପୁର ମେଡ଼ିକାଲରେ ଗୋଟେ ଡ୍ରିଙ୍କିଂ ୱାଟର ଫେସିଲିଟି ନାହିଁ, ଆପଣଙ୍କର ECG ନାହିଁ। ଯଦି ଗୋଟେ ଲୋକର ମୃତ୍ୟୁ ହେଇଯାଉଛି, ତାର ECG ପାଇଁ ତାକୁ ଯାଜପୁର ଟାଉନ୍ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। ଏକ୍ସରେ ମେସିନ୍ ନାହିଁ। ଆପଣଙ୍କର ଗୋଟେ ସିକ୍ୟୁରିଟି ବି ଏଠି ନାହାନ୍ତି ଯେ ଯେଉଁ ମେଡ଼ିକାଲରେ ଯଦି କିଛି ଗୋଟେ ଚୋରି ହେଇଯାଉଛି ବା ଗୋଟେ ସୁରକ୍ଷା ପାଇଁ ଜଣେ ସିକ୍ୟୁରିଟି ବି ଏଠି ମୁତୟନ ନାହାନ୍ତି। ତାପରେ ଆପଣ ଦେଖନ୍ତୁ, ଯେଉଁ ଯେକୌଣସି ପେସେଣ୍ଟ, ଗୋଟେ ଗୁରୁତର ପେସେଣ୍ଟ ଆସୁଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦେଉଛନ୍ତି। ଆପଣ ରାତ୍ରି ସମୟରେ ଯେଉଁମାନେ ଆସୁଛନ୍ତି, ଗର୍ଭବତୀ ମହିଳାମାନେ ଆସୁଛନ୍ତି, ତାଙ୍କୁ ନିଃସନ୍ଦେହରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରୁଛନ୍ତି। ଏଭଳି ବ୍ୟାପକ ଅନିୟମିତତା ବିଂଝାରପୁର ମେଡ଼ିକାଲରେ ଦେଖିବାକୁ ମିଳୁଛି।
ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆମର ଇଏ ଅଞ୍ଚଳରେ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର। ସମସ୍ତେ ପ୍ରାୟ ବିଂଝାରପୁର ବାସିନ୍ଦା ଏବଂ ଆଖପାଖ ଅଞ୍ଚଳର, ଯେମିତିକି ଆମ ଚନ୍ଦରମୁହଁ ପଞ୍ଚାୟତ ଲୋକ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। କିନ୍ତୁ ବହୁ କ୍ଷେତ୍ରରେ ସେଠି ବ୍ୟବସ୍ଥା ଠିକ୍ ଭାବେ ହେଇପାରିନି। ଡାକ୍ତର କେତେବେଳେ ଟିକେ ଅଭାବ ରହୁଛନ୍ତି, ଷ୍ଟାଫ୍ ନର୍ସ, ଆଟେଣ୍ଡାଣ୍ଟ ଏମାନଙ୍କର ଟିକେ ଅଭାବ ଆମେ ଅନୁଭବ କରୁଛୁ। ପାଣି ଫାଣିର ଗୋଟେ ସୁବ୍ୟବସ୍ଥା, ଯେମିତି ଗୋଟେ ମେଡ଼ିକାଲର ଯେଉଁ ବ୍ୟବସ୍ଥା, ସେଇଟାରେ ଟିକେ ଅଭାବ ଆମେ ଅନୁଭବ କରୁଛୁ। ତାପରେ ଯେ ସରକାର ଟିକେ ଦୃଷ୍ଟି ଦେଲେ ଆଉ ଭଲ ହୁଅନ୍ତା।
ବିଂଝାରପୁର ମେଡିକାଲ ଦେଖିବାକୁ ଗଲେ ବର୍ତ୍ତମାନ ମେଡ଼ିକାଲରେ ବହୁତ ଦୁରବସ୍ଥାରେ ଅଛି ମେଡ଼ିକାଲ। ବେଡ଼୍ର ସେମିତି ସଂଖ୍ୟା, ସେତେ ସଂଖ୍ୟାର ବେଡ଼୍ ନାହିଁ, ଆଉ ଡାକ୍ତରଙ୍କ ସଂଖ୍ୟା ବି କମ୍ ରୋଗୀ ତୁଳନାରେ, ଏବଂ ଫାର୍ମାସିଷ୍ଟ ମାତ୍ର ଜଣେ ଅଛନ୍ତି। ଆଉ ଟିକେ କିଛି ହେଲା ବେଳକୁ ଆମକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ରେଫର୍ କରିଦେଉଛନ୍ତି, ଯେଉଁଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ସେମିତି ଏଠାରେ ଶାଖା ହିସାବରେ ଆମେ ଯେଉଁ ସୁବିଧା ପାଇବା କଥା, ସେ ମୌଳିକ ସୁବିଧା ଆମେ ପାଇପାରୁନାହୁଁ। ମୁଁ ଏତିକି ନିବେଦନ କରିବି ସରକାରଙ୍କୁ କି ଆମକୁ ସେ ସବୁ ସୁବିଧା ଯୋଗାଇ ଦେଲେ ଏଇ ଚିକିତ୍ସା କେନ୍ଦ୍ରରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁ ପ୍ରକାର ସୁବିଧା ପାଇଲେ ଆମେ ତାଙ୍କ ନିକଟରେ ଚିର ଉପକୃତ ହେବୁ।
ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଯାଜପୁର ଜିଲ୍ଲାର ବିଂଝାରପୁର ନିର୍ବାଚନ ମଣ୍ଡଳୀ ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ପଞ୍ଚାୟତବାସୀ ନିର୍ଭର କରୁଛନ୍ତି। ବାରମ୍ବାର ସ୍ଥାନୀୟ ଲୋକେ ଡାକ୍ତର ପଦବୀ ପୂରଣ ପାଇଁ ଦାବି କରୁଥିଲେ ମଧ୍ୟ ସ୍ଥାନୀୟ ଲୋକ ପ୍ରତିନିଧି କିମ୍ବା ପ୍ରଶାସନ ଶୁଣୁନାହାନ୍ତି। ଡାକ୍ତରଖାନାର ସମସ୍ୟାର ସମାଧାନ ଦାବି କରି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ବାରମ୍ବାର ଦାବି କରିଆସୁଛନ୍ତି। ଏପରିକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ମଧ୍ୟ ଅଭିଯୋଗକୁ ସ୍ୱୀକାର କରି ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ଆଲୋଚନା କରାଯିବା ସହ ଶୀଘ୍ର ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଅନ୍ୟପଟେ ଯଥାଶୀଘ୍ର ଏ ସମସ୍ୟା ସମାଧାନ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶିବାଶିଷ ମହାରଣା।
ବିଞ୍ଝାରପୁରରେ ବେସିକାଲି ବିଂଝାରପୁର ବିଷୟରେ ଆଲୋଚନା ହେଇଛି। ଏଠି ମେଡ଼ିକାଲରେ ଡାକ୍ତର ନାହାନ୍ତି, କେଉଁଠି କ'ଣ ଷ୍ଟାଫ୍ ନାହାନ୍ତି, ତା ବିଷୟରେ ଆଲୋଚନା ହେଇଛି। ଖୁବ୍ ଶୀଘ୍ର ତାଙ୍କ ପଦ ପୂରଣ ହେବା ପାଇଁ ଆମେ ଯୋଗାଯୋଗ କରିଥିଲୁ ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଆଲୋଚନା ମଧ୍ୟ କଲେକ୍ଟର ମ୍ୟାଡ଼ାମଙ୍କ ସହିତ, CDMଙ୍କ ସହିତ ଯୋଗାଯୋଗ ହେଇଛି, କଥାବାର୍ତ୍ତା ହେଇଛି। ପର୍ଯ୍ୟାପ୍ତ ପରିମାଣରେ ଏଇଟା ମାନେ ଆଲୋଚନା ହେଇଛି ଏବଂ ତାର ଆଶା ପୂରଣ ହେବ। ଏବଂ ଏଇ ଯେଉଁ କେତେଟା ଜାଗାରେ ଟଏଲେଟ୍ ଫାସିଲିଟି ମଧ୍ୟ ନାହିଁ, ସେ ବିଷୟ ମଧ୍ୟ ଆମେ କଥାବାର୍ତ୍ତା ହେଇଛୁ, ସେଇଟା ଖୁବ୍ ଶୀଘ୍ର ସମାଧାନ ହେବ।
ଚତୁର୍ଥ ଶ୍ରେଣୀ କର୍ମଚାରୀ କିଛି ଅଭାବ ଅଛନ୍ତି। ଡାକ୍ତରଙ୍କର ଅଭାବ ଥିଲା, 2 ଜଣଙ୍କୁ ଡେପୁଟେସନ୍ କରାହେଇଛି ସେଠିକି। ମଙ୍ଗଳପୁର ଡେପୁଟେସନ୍ କରାହେଇଛି ଜଣକୁ, ଆଉ ଏମିତି 2 ଜଣଙ୍କୁ ଡେପୁଟେସନ୍ କରାହେଇଛି, କାମ କରାହେଉଛି। ଦେଖୁଛି ମୁଁ, ଆଉ କିଏ ଡାକ୍ତର ଯଦି ଜଏନ୍ କରନ୍ତି ଆମେ ତାଙ୍କୁ ଦେବୁ। ବିଲ୍ଡିଂ ଆରମ୍ଭ ହେଇଛି, କାମ କମ୍ପ୍ଲିଟ୍ ହେଇନି, ସେଟା କମ୍ପ୍ଲିଟ୍ ହେଇଗଲେ ସେଠି ଇଏ ହେବ। କିନ୍ତୁ ବିଞ୍ଝାରପୁରରେ ଆମେ କନସେନ୍ଟ୍ରେଟ୍ କରୁଛୁ, ଆଉ ଜଣେ 2 ଜଣ ଡାକ୍ତର ଦେବୁ।
କେବଳ ଡାକ୍ତର ସମସ୍ୟା ନୁହେଁ, ଭିତ୍ତିଭୂମିର ଅଭାବ ସହ ଅନ୍ୟାନ୍ୟ ମୌଳିକ ସମସ୍ୟା ରହିଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କେବେ ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତ ସମସ୍ୟାର ସମାଧାନ ହେବ, ତାକୁ ଦେଖିବାକୁ ବାକି ରହିଲା। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀ, ନକ୍ଷତ୍ର ନ୍ୟୁଜ୍।